Praise the Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆଜି ଆମେ ଆଜିର ଆଲୋଚ୍ୟ ବିଷୟକୁ ଯିବା ଯେ ପରମେଶ୍ୱର କି ପ୍ରକାର ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଜିର ପ୍ରସଙ୍ଗ ହେଉଛି ପରମେଶ୍ୱରଙ୍କର ଶିକ୍ଷା, How God teaches us. ପ୍ରଭୁଙ୍କର ଗୌରବ ହଉ। ଯାହାକି ଆମେ ଦେଖୁ, ନିହିମିଆ ପୁସ୍ତକ 9 ଅଧ୍ୟାୟର 20 ପଦରେ ଲେଖାଯାଏ, "ଆହୁରି ତୁମ୍ଭେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣାର ମଙ୍ଗଳମୟ ଆତ୍ମା ପ୍ରଦାନ କଲ।" ପ୍ରଭୁ ତାହାଙ୍କ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ତାହାଙ୍କର ମଙ୍ଗଳମୟ ଆତ୍ମା, ଅର୍ଥାତ୍ ପବିତ୍ର ଆତ୍ମା ପ୍ରଦାନ କରନ୍ତି ଆଉ ଶିକ୍ଷା ଦିଅନ୍ତି। ତା ଅର୍ଥ ପରମେଶ୍ୱରଙ୍କର ମାଧ୍ୟମ ହେଉଛି, ଶିକ୍ଷା ଦେବା ପାଇଁ ପ୍ରଥମ ମାଧ୍ୟମ ହେଉଛି ପବିତ୍ର ଆତ୍ମା। ଆଉ ତାହାଙ୍କର ମଙ୍ଗଳମୟ ଆତ୍ମା ବୋଲି ଏ ସ୍ଥାନରେ ଲେଖା ଅଛି। ତାହାଙ୍କର ମଙ୍ଗଳମୟ ଆତ୍ମା ପଠାଇ ପ୍ରଦାନ କରି ତାହାଙ୍କର ଲୋକମାନଙ୍କୁ ସେ ଶିକ୍ଷା ଦିଅନ୍ତି। କିନ୍ତୁ କେଉଁମାନଙ୍କ ପାଖକୁ ସେଇ ମଙ୍ଗଳମୟ ଆତ୍ମା ଆସିବେ? ଯେଉଁମାନେ ମନ ପରିବର୍ତ୍ତନ କରିବେ, ପାପ କ୍ଷମା ପାଇବେ, ଡୁବିତ ବାପ୍ତିସ୍ମ ନେବେ ଏବଂ ପ୍ରଭୁଙ୍କର ଆଜ୍ଞାବହ ହେବେ, ସେମାନଙ୍କୁ ସେ ମଙ୍ଗଳମୟ ଆତ୍ମା ଦେଇ ସେ ଶିକ୍ଷା ଦିଅନ୍ତି। ଯାହାକି ଆମେ ଦେଖିବାକୁ ପାଉ, ପ୍ରେରିତ ପୁସ୍ତକ 4 ଅଧ୍ୟାୟରେ ଲେଖାଯାଏ ଗୋଟେ କଥା, ଏହି ପ୍ରକାର ଲେଖାଯାଏ ଯେ କି ପ୍ରକାର ସେ ପବିତ୍ର ଆତ୍ମା ଦିଅନ୍ତି, କେଉଁ ଲୋକମାନଙ୍କୁ ଦିଅନ୍ତି। ଆମେ ଦେଖିବାକୁ ପାଉ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ, 5 ଅଧ୍ୟାୟର 32 ପଦରେ ଲେଖାଯାଏ, "ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି।" ପବିତ୍ର ଆତ୍ମା କାହାକୁ ଦିଅନ୍ତି? ତାହାଙ୍କର ଆଜ୍ଞା ପାଳନକାରୀମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। ଆଜ୍ଞା ପାଳନ କରୁଥିବା ଲୋକ, ଅନାଜ୍ଞାକାରୀମାନଙ୍କୁ ନାହିଁ। ଯେଉଁମାନେ ତାହାଙ୍କର ଆଜ୍ଞା ପାଳନ କରନ୍ତି, ସେମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। କ'ଣ ପାଇଁ? ସେମାନଙ୍କୁ ଶିଖେଇବା ପାଇଁ। ସେମାନେ ପବିତ୍ର ଆତ୍ମା ଆସିଲେ କ'ଣ କରିବେ? ସେମାନଙ୍କୁ ଶିଖେଇବେ, କୋଉଟା କରିବା କଥା, କୋଉଟା ନ କରିବା କଥା, କୋଉଟା ଭଲ, କୋଉଟା ଭଲ ନାହିଁ, କୋଉ ରାସ୍ତାରେ ଯିବା କଥା, କୋଉ ରାସ୍ତାରେ ଯିବା ନାହିଁ। ଏ ସମସ୍ତ ବିଷୟ ଶିଖାନ୍ତି। କିଏ ଶିଖାନ୍ତି? ପବିତ୍ର ଆତ୍ମା। ପ୍ରଥମରେ ଆମେ ଦେଖୁ, ପବିତ୍ର ଆତ୍ମା ଶିଖାନ୍ତି। କାହାକୁ ଦିଅନ୍ତି ସେ ପବିତ୍ର ଆତ୍ମା? ତାହାଙ୍କର ଆଜ୍ଞା ପାଳନକାରୀମାନଙ୍କୁ। ଯେଉଁମାନେ ତାହାଙ୍କର ବାକ୍ୟ, ତାଙ୍କର ଆଜ୍ଞା, ତାଙ୍କର ବାକ୍ୟକୁ ପାଳନ କରୁଥିବେ, ସେହି ଲୋକମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି ଶିଖେଇବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଆଜି ଆମେ ଦେଖିବା ଏ ବିଷୟକୁ ଆଉ ଆମେ ଶିଖିବା ଯେ ଈଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଈଶ୍ୱର ତାଙ୍କର ସନ୍ତାନମାନଙ୍କୁ ଶିକ୍ଷା ଦିଅନ୍ତି। କେଉଁମାନଙ୍କୁ ଶିକ୍ଷା ଦିଅନ୍ତି? ଯାହାକି ଲେଖାଯାଏ ରୋମୀୟ ପୁସ୍ତକ 8 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। ଏହି ପ୍ରକାର ଲେଖା ଅଛି ଯେ କେଉଁମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି, କେଉଁମାନେ ଚାଳିତ ହୋଇପାରନ୍ତି। 8 ଅଧ୍ୟାୟର 14 ପଦରେ ଲେଖା ଅଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଲିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ତାର ଅର୍ଥ ଈଶ୍ୱରଙ୍କ ସନ୍ତାନମାନଙ୍କୁ ସେଇ ପବିତ୍ର ଆତ୍ମା ଚାଳନା ଦିଅନ୍ତି, ପ୍ରେରଣା ଦିଅନ୍ତି, କଥା କୁହନ୍ତି ଏବଂ ଶିକ୍ଷା ଦିଅନ୍ତି। ଈଶ୍ୱରଙ୍କର ପ୍ରଥମ ମାଧ୍ୟମ ହେଲା ଯେ କ'ଣ? ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କ ଲୋକମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଆହୁରି ପ୍ରଭୁ ଯୀଶୁ ମଧ୍ୟ କହିଲେ, ଏ ବିଷୟରେ କହିଲେ, ଯାହାକି ଯୋହନ ପୁସ୍ତକ 14 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି ସେଇ ପବିତ୍ର ଆତ୍ମାଙ୍କ ବିଷୟରେ, କି ପ୍ରକାର ସେ ଶିକ୍ଷା ଦିଅନ୍ତି। ଯୋହନ ପୁସ୍ତକ 14 ଅଧ୍ୟାୟର 26 ପଦରେ ଲେଖାଯାଏ, "କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ।" କ'ଣ କରିବେ? ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ। କାହା ନାମରେ? ଯୀଶୁଙ୍କ ନାମରେ। କାହାକୁ ପ୍ରେରଣ କରିବେ? ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବେ। ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। କିଏ? ପବିତ୍ର ଆତ୍ମା। କିଏ? ସେ ମଙ୍ଗଳମୟ ଆତ୍ମା।
କେତେଟା ବିଷୟ? ସମସ୍ତ ବିଷୟ ଶିକ୍ଷା ଦେବେ। କି ପ୍ରକାର ବିଜନେସ୍ କରିବାକୁ ହେବ, କି ପ୍ରକାର ଚାକିରି କରିବାକୁ ହେବ, କି ପ୍ରକାର ପ୍ରାର୍ଥନା କରିବାକୁ ହେବ, କି ପ୍ରକାର ଆରାଧନା କରିବାକୁ ହେବ, ସେ ସମସ୍ତ ବିଷୟ ଶିକ୍ଷା ଦେବେ। ଗୋଟେ ନା ଦୁଇଟା ନୁହେଁ, ସମସ୍ତ ବିଷୟ। କିଏ ଶିକ୍ଷା ଦେବେ? ସେ ପବିତ୍ର ଆତ୍ମା, ମଙ୍ଗଳମୟ ଆତ୍ମା। ତ ଆମେ ଦେଖିବାକୁ ପାଉ ନିହିମିଆ ପୁସ୍ତକ 9 ଅଧ୍ୟାୟର 20 ପଦରେ ଇସ୍ରାଏଲ ମାନଙ୍କୁ ଶିଖେଇବା ପାଇଁ ପ୍ରଭୁ ତାଙ୍କର ମଙ୍ଗଳମୟ ଆତ୍ମା, ସେଇ ପବିତ୍ର ଆତ୍ମାଙ୍କୁ ପ୍ରଦାନ କଲେ। ଆଉ ତାହା ପ୍ରତିଜ୍ଞା କରିଅଛନ୍ତି ପ୍ରଭୁ ଯୀଶୁ ମଧ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ମଧ୍ୟ ଶିଖେଇବା ପାଇଁ ତାଙ୍କର ସେ ମଙ୍ଗଳମୟ ଆତ୍ମା, ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବେ, ଦେବେ। କିନ୍ତୁ କାହାକୁ ଶିଖେଇବେ ସେ ମଙ୍ଗଳମୟ ଆତ୍ମା? କାହାକୁ ଶିଖେଇବେ ସେ ପବିତ୍ର ଆତ୍ମା? ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରିବେ। ଅନାଜ୍ଞାକାରୀମାନଙ୍କୁ ଦେବେ ନାହିଁ, ଅବାଧ୍ୟ ଲୋକମାନଙ୍କୁ ଦେବେ ନାହିଁ। ଯାହାକି ଲେଖାଯାଏ ପ୍ରେରିତ ପୁସ୍ତକ 2 ଅଧ୍ୟାୟର 38 ପଦରେ ଲେଖାଯାଏ, ପିତର ପ୍ରଚାର କରୁ କରୁ ଏଇ କଥା କହିଲେ। କ'ଣ କହିଲେ? ଏଇ ପ୍ରକାର ଗୋଟେ କଥା କହିଲେ 2 ଅଧ୍ୟାୟର 38 ପଦ, ପ୍ରେରିତ ପୁସ୍ତକ 2 ଅଧ୍ୟାୟର 38 ପଦରେ, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ପ୍ରଥମରେ ସେଇ ମଙ୍ଗଳମୟ ଆତ୍ମା ପାଇବା ପାଇଁ ହେଲେ ପ୍ରଥମ ପାହାଚ ହେଲା ମନ ପରିବର୍ତ୍ତନ। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ବାପ୍ତିସ୍ମ ନିଅନ୍ତୁ। ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। କ'ଣ ଲେଖାଗଲା? ଆଉ ଥରେ ମୁଁ ପଢ଼ିବାକୁ ଚାହେଁ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା। ପ୍ରଥମ କ'ଣ? ପ୍ରଥମ ବିଷୟ ହେଲା ମନ ପରିବର୍ତ୍ତନ। ଦ୍ୱିତୀୟ ବିଷୟ ହେଲା କ'ଣ? ପାପ କ୍ଷମା। ତୃତୀୟ ବିଷୟ ହେଲା କ'ଣ? ବାପ୍ତିସ୍ମ। ତାପରେ କ'ଣ ଲେଖା ଅଛି? ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ତା ଅର୍ଥ ତାହେଲେ ଆପଣମାନେ ସେ ମଙ୍ଗଳମୟ ଆତ୍ମାକୁ ପ୍ରାପ୍ତ ହୋଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ ବିଷୟ ଆମକୁ ବୁଝିବାକୁ ପଡ଼ିବ। ସେଇ ମଙ୍ଗଳମୟ ଆତ୍ମା ପାଇବାକୁ ହେଲେ, ସେଇ ମଙ୍ଗଳମୟ ଆତ୍ମା ଯଦି ଆପଣ ଚାହାନ୍ତି ଯେ ଆପଣଙ୍କୁ ସେ ଶିକ୍ଷା ଦିଅନ୍ତୁ, ତାହେଲେ ମନ ପରିବର୍ତ୍ତନ କରନ୍ତୁ, ପାପ କ୍ଷମା ପାଆନ୍ତୁ, ପାପରୁ ଦୂରେଇ ରୁହନ୍ତୁ ଆଉ ଡୁବିତ ବାପ୍ତିସ୍ମ ନିଅନ୍ତୁ। ତାହେଲେ ଆପଣ ତୃଷିତ ହେବେ ଯଦି ସେଇ ମଙ୍ଗଳମୟ ଆତ୍ମା ପାଇବା ପାଇଁ, ତାହେଲେ ପ୍ରଭୁ ଆପଣଙ୍କୁ ସେଇ ମଙ୍ଗଳମୟ ଆତ୍ମା ପ୍ରଦାନ କରିବେ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ କଥା କହୁଛନ୍ତି। ପ୍ରଭୁ ଏହା ହେଉଛି କ'ଣ? ପ୍ରଥମ ପାହାଚ ତାଙ୍କର ଲୋକମାନଙ୍କୁ ଶିଖେଇବା ପାଇଁ। ଆହୁରି ଲେଖା ଅଛି, ସେଇ ଶିକ୍ଷକ କ'ଣ କରିବେ? ସେ ଶିଖେଇବେ। କେମିତି ଶିଖେଇବେ? ବହୁତ ଭଲ ଭାବରେ ଶିଖେଇବେ। ଯାହାକି ଆମେ ଦେଖିବାକୁ ପାଉ ଯୋହନ ପୁସ୍ତକ 16 ଅଧ୍ୟାୟରେ ଆହୁରି ଗୋଟେ କଥା ଲେଖା ଅଛି ଏଇ ପ୍ରକାର ଭାବରେ, 16 ଅଧ୍ୟାୟର 13 ପଦରେ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ। କିଏ ସେ ସତ୍ୟମୟ ଆତ୍ମା? ଅର୍ଥାତ୍ ସେ ମଙ୍ଗଳମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ। ଅର୍ଥାତ୍ କ'ଣ କରିବେ? ପ୍ରଭୁ ଯାହା ଯାହା କଥା କହନ୍ତି, ସେ ସବୁ ଶିଖେଇବେ, ସେ ସବୁ ଶିଖେଇବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଶିଖିବାର ପ୍ରଥମ ପାହାଚ, ପ୍ରଥମ ପଦକ୍ଷେପ ହେଲା କ'ଣ? ପ୍ରଥମ ସୋପାନ ହେଲା କ'ଣ? ପବିତ୍ର ଆତ୍ମାଙ୍କ ଦ୍ୱାରା, ସେ ମଙ୍ଗଳମୟ ଆତ୍ମାଙ୍କ ଦ୍ୱାରା। ପ୍ରଭୁଙ୍କର ଗୌରବ ହଉ। ଦ୍ୱିତୀୟ ବିଷୟ ଦେଖିବା, ଆଉ କି ପ୍ରକାର ଭାବରେ ପ୍ରଭୁ ଶିକ୍ଷା ଦିଅନ୍ତି, ଯାହାକି ଆମେ ଦେଖୁ ବାଇବଲରେ ଲେଖା ଅଛି, ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟରେ ଏହି ପ୍ରକାର ଲେଖା ଅଛି ଯେ କି ପ୍ରକାର ପ୍ରଭୁ ଦ୍ୱିତୀୟରେ ଶିକ୍ଷା ଦିଅନ୍ତି। ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟରେ 3 ପଦରେ ଲେଖା ଅଛି, ଇସ୍ରାଏଲ ବହୁ କାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ ଓ ଶିକ୍ଷାଦାୟୀ ଯାଜକ ବିହୀନ ଓ ବ୍ୟବସ୍ଥା ବିହୀନ ହୋଇଥିଲେ। ଇସ୍ରାଏଲ ଲୋକମାନେ ବହୁ କାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରେଇ ରହିଥିଲେ ଆଉ ଶିକ୍ଷାଦାୟୀ ଯାଜକ, ଅର୍ଥାତ୍ ପୁରାତନ ନିୟମରେ ଯାଜକମାନେ ଶିକ୍ଷା ଦଉଥିଲେ। ନୂତନ ନିୟମରେ ପ୍ରଭୁଙ୍କର ଦାସ, ପାଳକ, ପ୍ରଚାରକ ମାନେ ଶିକ୍ଷା ଦେଉଅଛନ୍ତି। କ'ଣ ସେ ପୁରାତନ ନିୟମର ଯାଜକ ହେଉଛନ୍ତି ନୂତନ ନିୟମର ପାଳକ ବନ୍ଧୁଗଣ, ପାଳକ ବୃନ୍ଦଗଣ। କ'ଣ ଇସ୍ରାଏଲ ଲୋକମାନେ ଶିକ୍ଷାଦାୟୀ ଯାଜକ ବିହୀନ ହୋଇଥିଲେ, ଶିକ୍ଷା ଦେବା ଯାଜକମାନଙ୍କ ଠାରୁ ଦୂରେଇ ଥିଲେ। ତ ଆମେ 4 ପଦରେ ଦେଖୁ, ସେଥିପାଇଁ ସେମାନଙ୍କ ଜୀବନରେ ଅନେକ ଦୁର୍ଦ୍ଦଶା ଆସିଲା। କ'ଣ 3 ପଦରେ କ'ଣ ଲେଖାଯାଏ? ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ ଓ ଶିକ୍ଷାଦାୟୀ ଯାଜକ ବିହୀନ ଓ ବ୍ୟବସ୍ଥା ବିହୀନ ହୋଇଥିଲେ। ମାତ୍ର ସେମାନେ ଆପଣମାନଙ୍କ ଦୁର୍ଦ୍ଦଶା ସମୟରେ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଫେରି ତାଙ୍କର ଅନ୍ୱେଷଣ କରନ୍ତେ ତାଙ୍କର ଉଦ୍ଦେଶ୍ୟ ପାଇଲେ। ତାର ଅର୍ଥ, ଯେତେବେଳେ ଯାଜକ ବିହୀନ ହେଲେ, ଶିକ୍ଷାଦାୟୀ ଯାଜକ ବିହୀନ ହେଲେ, ସେମାନଙ୍କ ଜୀବନରେ ଦୁର୍ଦ୍ଦଶା ଆସିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ନିୟମରେ ମଧ୍ୟ ପ୍ରଭୁଙ୍କର ଦାସ ପାଳକମାନଙ୍କର ବିହୀନ ଯଦି ହେବେ, ପାଳକମାନଙ୍କ ଠାରୁ ଦୂରେଇ ରହିବେ, ତାହେଲେ ଆପଣମାନଙ୍କ ଜୀବନରେ ମଧ୍ୟ ଦୁର୍ଦ୍ଦଶା ଆସିବ। ତା ଅର୍ଥ ମୁଁ କହୁନାହିଁ ସମସ୍ତ ପାଳକ ଭଲ। ଅନେକ ଅନେକ ପାଳକ ହୋଇପାରେ, ତାଙ୍କର ଜୀବନ ଭଲ ନଥାଇପାରେ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହାଯାଏ କ'ଣ? ଯେଉଁ ପ୍ରଭୁଙ୍କର ଦାସମାନେ ସତ୍ୟ ଆତ୍ମାରେ ପ୍ରାର୍ଥନା କରନ୍ତି, ବିଶ୍ୱାସ କରନ୍ତି, ଜୀବନ କାଟନ୍ତି, ଆପଣମାନେ ସେମାନଙ୍କ ଠାରୁ ଶିକ୍ଷା ପ୍ରାପ୍ତ ହୁଅନ୍ତୁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଇସ୍ରାଏଲ ଲୋକମାନେ ବହୁ ଦିନ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ କ'ଣ ଯାଜକ, ଶିକ୍ଷାଦାୟୀ ଯାଜକ ବିହୀନ ହେଲେ। ଆଜି ନୂତନ ନିୟମରେ ପ୍ରଭୁ କଥା କହୁଛନ୍ତି କ'ଣ? ଆମେମାନେ ସେହି ପ୍ରକାର ଶିକ୍ଷାଦାୟୀ ପାଳକଙ୍କ ମାନଙ୍କ ସଙ୍ଗରେ ରହିବା। ଯେଉଁମାନେ ସତ୍ୟ ଆତ୍ମାର ଶିକ୍ଷା ଦେବେ, ସେମାନଙ୍କ ସଙ୍ଗରେ ଆମେ ରହିବା। ତାହେଲେ ଆମର ଆତ୍ମାକୁ ପ୍ରଭୁଙ୍କର ଆଗମନ ନିମନ୍ତେ ସେମାନେ ପ୍ରସ୍ତୁତ କରାଇବେ। ହାଲେଲୁୟା। ପ୍ରଭୁଙ୍କର ମହାନାମର ଗୌରବ ହଉ। ପ୍ରଭୁ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଏ ଦିନମାନଙ୍କରେ, ଏ ନୂତନ ନିୟମରେ ଆମେ କ'ଣ କରୁ? ଶିକ୍ଷାଦାୟୀ ପାଳକମାନଙ୍କର ସଙ୍ଗରେ ରହୁ। ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ତାହେଲେ କ'ଣ ସେମାନେ ଆମକୁ ରାପଚର ନିମନ୍ତେ, ଗୁପ୍ତ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରାଇବେ। ପ୍ରଭୁଙ୍କର ଗୌରବ ହଉ। ତାହେଲେ କ'ଣ ପ୍ରଥମ ବିଷୟ ଦେଖିଲୁ? କିଏ? ପବିତ୍ର ଆତ୍ମା ଶିକ୍ଷା ଦିଅନ୍ତି। ସେ ତାଙ୍କର ମଙ୍ଗଳମୟ ଆତ୍ମା କ'ଣ ଶିକ୍ଷା ଦେବା ପାଇଁ ପଠାନ୍ତି। ଦ୍ୱିତୀୟ ଦେଖିବାକୁ ପାଉଛୁ ଯେ କ'ଣ ତାଙ୍କର ପାଳକମାନଙ୍କ ଦ୍ୱାରା ସେ ଶିକ୍ଷା ଦିଅନ୍ତି। ଆଉ ତୃତୀୟରେ ଦେଖୁ ଯେ କ'ଣ ପରିବେଶ ପରିସ୍ଥିତି ଦ୍ୱାରା ପ୍ରଭୁ ଶିକ୍ଷା ଦିଅନ୍ତି। ଦେଖିବାକୁ ପାଇବା ବିଚାରକର୍ତ୍ତା ପୁସ୍ତକ 3 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। ବିଚାରକର୍ତ୍ତା ପୁସ୍ତକ 3 ଅଧ୍ୟାୟ 1-2 ପଦରେ ଲେଖା ଅଛି, ଏହି ପ୍ରକାର ଲେଖା ଅଛି, ଯାହାକି ଇସ୍ରାଏଲ ମଧ୍ୟରେ ଯେଉଁମାନେ କିଣାନ ଦେଶୀୟ ଯୁଦ୍ଧ ସକଳ ଜାଣି ନଥିଲେ, ସେହି ଲୋକମାନଙ୍କୁ ପରୀକ୍ଷା କରିବା ନିମନ୍ତେ ଓ ଇସ୍ରାଏଲ ସନ୍ତାନଗଣର ପୁରୁଷ ପରମ୍ପରାକୁ ଶିକ୍ଷା ଦେବା ନିମନ୍ତେ। ଇସ୍ରାଏଲ ସନ୍ତାନଗଣର ପୁରୁଷ ପରମ୍ପରା, ଅର୍ଥାତ୍ ଯେଉଁମାନେ ମିଶର ଦେଶରୁ ବାହାରି ଆସିଲେ, ହୋଇପାରେ ସେମାନେ ଯୁଦ୍ଧ ବିଦ୍ୟା ଶିଖି ନଥିଲେ, ସେଇମାନଙ୍କୁ ସେଇ ଯୁଦ୍ଧ ବିଦ୍ୟା ଶିଖେଇବା ନିମନ୍ତେ କାହାକୁ ରଖିଲେ ବୋଲି ଲେଖା ଅଛି। 2 ପଦରେ ଲେଖା ଅଛି, ଓ ଇସ୍ରାଏଲ ସନ୍ତାନଗଣର ପୁରୁଷ ପରମ୍ପରାକୁ ଶିକ୍ଷା ଦେବା ନିମନ୍ତେ, ଅର୍ଥାତ୍ ଯେଉଁମାନେ ଆଗେ ଯୁଦ୍ଧ ଜାଣି ନଥିଲେ, ସେମାନଙ୍କୁ ତାହା ଶିଖେଇବା ପାଇଁ ସଦାପ୍ରଭୁ ଏଇ ଗୋଷ୍ଠୀୟ ଲୋକମାନଙ୍କୁ ଅବଶିଷ୍ଟ ରଖିଲେ, ଅର୍ଥାତ୍ ବଞ୍ଚାଇ ରଖିଲେ। ତଳରେ ଲେଖା ଅଛି କୋଉ କୋଉ ଲୋକମାନଙ୍କୁ ରଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଶିଖେଇବା ନିମନ୍ତେ କିଛି ପରିବେଶ, କିଛି ପାରିପାର୍ଶ୍ୱିକ ପରିସ୍ଥିତି ସେ ସୃଷ୍ଟି କରନ୍ତି। ହୋଇପାରେ ଆମର ଶତ୍ରୁମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ବିରୋଧୀମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ଲୋକମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା, ବିଭିନ୍ନ ପ୍ରକାର ପରିସ୍ଥିତି ଦ୍ୱାରା ସେ ଶିଖେଇବା ନିମନ୍ତେ କ'ଣ କରନ୍ତି? ଏହି ପ୍ରକାର ପରିବେଶ ସୃଷ୍ଟି କରନ୍ତି।
ଯାହାକି ଆମେ ଦେଖିବାକୁ ପାଉ, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ଗାଲିଲି ସମୁଦ୍ର ଉପରେ ନୌକାରେ ଗଲେ। ଆଉ ତାଙ୍କ ଶିଷ୍ୟମାନେ ତାଙ୍କ ସହିତ ବସୁଥିଲେ, ଉଠୁଥିଲେ, ଖାଉଥିଲେ, ପିଉଥିଲେ, ମିରାକେଲ ଦେଖୁଥିଲେ, କିନ୍ତୁ ଜାଣିପାରୁନଥିଲେ ଏ ଯେ ସ୍ୱୟଂ ସେ ଈଶ୍ୱର, ଏ ଯେ ସ୍ୱୟଂ ସେ ସୃଷ୍ଟିକର୍ତ୍ତା, ଏହା ଜାଣିପାରୁନଥିଲେ। ଏଇଥିପାଇଁ କ'ଣ କଲେ? ଡାକିନେଲେ ସେମାନଙ୍କୁ ନୌକାରେ ସମୁଦ୍ର ଉପରେ। ଆଉ ସେତେବେଳେ ଏକ ସେ ଝଡ଼ ସୃଷ୍ଟି କରାଇଲେ। ଝଡ଼ ସୃଷ୍ଟି ହେଲା ପରେ ଶିଷ୍ୟମାନେ କ'ଣ କହୁଛନ୍ତି? ହେ ଗୁରୁ, ହେ ପ୍ରଭୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଆଉ ସେତେବେଳେ ପ୍ରଭୁ କ'ଣ ଝଡ଼ ତୁଫାନକୁ ବନ୍ଦ କରାଇଲେ, ଧମକ ଦେଲେ, ବନ୍ଦ କଲେ, ସେ ଧମକ ଦେଲେ। ଯେତେବେଳେ ଝଡ଼ ତୁଫାନ ବନ୍ଦ ହୋଇସାରିଛି, ଶିଷ୍ୟମାନେ ପରସ୍ପର କୁହା କୁହି ହେଲେ, ଏ ତେବେ କିଏ? ଏ ତେବେ କିଏ? ତାର ଅର୍ଥ ଯୀଶୁ ଯେ କିଏ ସେମାନେ ଜାଣିନଥିଲେ। ଯୀଶୁ ଯେ ସ୍ୱୟଂ ପ୍ରଭୁ, ଏହା ଜଣାଇବା ନିମନ୍ତେ ପ୍ରଭୁ ନିଜେ ଏକ ଝଡ଼ ତିଆରି କଲେ। ଠିକ୍ ତଦ୍ରୂପ ପ୍ରିୟ ଭାଇ ଭଉଣୀମାନେ, ବିଭିନ୍ନ ସମୟରେ ଆମମାନଙ୍କୁ ଶିଖେଇବା ପାଇଁ ବିଭିନ୍ନ ପ୍ରକାର ଝଡ଼ ବତାସ, ସମସ୍ୟା, ପରିବେଶ, ପରିସ୍ଥିତି ପରମେଶ୍ୱର ଆମମାନଙ୍କ ପାରିପାର୍ଶ୍ୱିକ ପରିସ୍ଥିତିରେ ସେ ସୃଷ୍ଟି କରନ୍ତି। ଆଉ କ'ଣ କରନ୍ତି? ବେଳେ ବେଳେ କ'ଣ କରନ୍ତି ସେ? ବିଭିନ୍ନ ପ୍ରକାର ଆମର ଶତ୍ରୁମାନଙ୍କୁ, ବିଭିନ୍ନ ପ୍ରକାର ଆମର କ'ଣ, ବିଭିନ୍ନ ପ୍ରକାର ଦୁଷ୍ଟ ଲୋକମାନଙ୍କୁ, ବିଭିନ୍ନ ପ୍ରକାର ଲୋକମାନଙ୍କ ଦ୍ୱାରା ମଧ୍ୟ ଆମକୁ ଶାସନ ଏବଂ ଶିକ୍ଷା ଏବଂ କ'ଣ ପରିଷ୍କାର କରନ୍ତି। ତ ପ୍ରଭୁଙ୍କର ଗୌରବ ହଉ। ଆମେ ପ୍ରଥମ ବିଷୟ ଦେଖିଲୁ ଯେ ପ୍ରଥମରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଦ୍ୱିତୀୟରେ କ'ଣ? ସେ ତାଙ୍କର ଦାସ ପାଳକମାନଙ୍କ ଦ୍ୱାରା ଶିକ୍ଷା ଦିଅନ୍ତି। ଆଉ ତୃତୀୟରେ ଆମେ ଦେଖୁ ପାରିପାର୍ଶ୍ୱିକ ପରିସ୍ଥିତି ଦ୍ୱାରା ଶିକ୍ଷା ଦିଅନ୍ତି। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏଇ ସମସ୍ତ ବାକ୍ୟରେ ଆମକୁ କଥା କହୁଛନ୍ତି। ଆସୁ ଆମେ ଏଇ ସମସ୍ତ ବିଷୟରେ ଆମେ ଶିକ୍ଷା ଗ୍ରହଣ କରୁ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ତୁମର ଗୌରବ ହଉ, ମହିମା ହଉ ପ୍ରଭୁ। ତୁମେ ଯେ ଆମର ଲୋକମାନଙ୍କୁ, ତୁମେ ଯେ ତୁମର ଲୋକମାନଙ୍କୁ ପ୍ରଭୁ ଏହି ପ୍ରକାର ଶିକ୍ଷା ଦେଇଥାଅ, ଆଉ ଏ ବାକ୍ୟ ଯେପରି ପ୍ରଭୁ ସମସ୍ତେ ଯେତେ ଜଣ ଶୁଣୁଅଛନ୍ତି ଶୁଣିବେ, ବୁଝିପାରିବେ, ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର ଏବଂ ଏଇ ଶିକ୍ଷା, ଏଇ ବାକ୍ୟକୁ ସେମାନଙ୍କ ଜୀବନରେ ମୋହରାଙ୍କିତ କର, ମୁଦ୍ରାଙ୍କିତ କର। ଧନ୍ୟବାଦ ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍। Praise Lord, praise Lord.